ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ପୋଲିସ ପରିବାରଙ୍କୁ ଭେଟିଲେ ପୋଲିସ ପ୍ରଶାସନ। ନାରାୟଣପାଟଣା ବ୍ଲକ ଡୁମୁସିଲି ଗାଁର ଗ୍ରାମରକ୍ଷୀ ଜଗବନ୍ଧୁ ତାଡ଼େଙ୍ଗୀ ପରିବାରଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ନାରାୟଣପାଟଣା ବ୍ଲକ ଡୁମୁସିଲି ଗାଁର ଗ୍ରାମରକ୍ଷୀ ଜଗବନ୍ଧୁ ତାଡ଼େଙ୍ଗୀଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ନାରାୟଣପାଟଣା ପୋଲିସ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଲକ୍ଷ୍ମୀପୁର ଏସ୍ଡିପିଓ, ନାରାୟଣପାଟଣା ଆଇଆଇସିଙ୍କ ସମେତ ପୋଲିସ କର୍ମୀମାନେ ଶହୀଦଙ୍କ ଘରକୁ ଯାଇ ସ୍ମୃତି ସ୍ମାରକୀ ସମ୍ମାନ ପ୍ରଦାନ କରିଥିଲେ। 2009 ମସିହା ଡିସେମ୍ବର ମାସ 31 ତାରିଖ ରାତିରେ ଡୁମୁସିଲି ଗାଁରେ ସଶସ୍ତ୍ର ମାଓବାଦୀମାନେ ପଶି ପୋଲିସ ଇନଫର୍ମର ସନ୍ଦେହରେ ଜଗବନ୍ଧୁ ତାଡ଼େଙ୍ଗୀଙ୍କୁ ଘରୁ ନେଇ ହାତଗୋଡ଼ ବାନ୍ଧି ନିର୍ମମ ଭାବେ ହତ୍ୟା କରିଥିଲେ। ପ୍ରାୟ 6 ମାସ ପରେ ପରିବାର ଲୋକଙ୍କୁ ମୃତଦେହ ମିଳିଥିଲା। ସେତେବେଳେ ମାଓବାଦୀଙ୍କ ଭୟରେ ପରିବାର ଲୋକେ ମୁହଁ ଖୋଲିବାକୁ ଡରିଥିଲେ। ଦୀର୍ଘ 17 ବର୍ଷ ପରେ ପୋଲିସ ପରିବାର ଲୋକଙ୍କୁ ସହାୟତା କରିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦ ହେଇଥିବା ଆମର ପୋଲିସ କର୍ମଚାରୀ ଯଥା ଜିଆର୍, ହୋମଗାର୍ଡ଼ ଏବଂ କନେଷ୍ଟବଳ ଅଫିସର ଯେକୌଣସି ଲୋକଙ୍କୁ ସମ୍ବର୍ଦ୍ଧନା କରାଯାଏ। ତେଣୁ ଏ ବର୍ଷ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ନାରାୟଣପାଟଣାର ଜଗବନ୍ଧୁ ତାଡ଼ିଙ୍ଗି, ଯିଏକି ଜିଆର୍ ଥିଲେ, ତାକୁ ନକ୍ସଲ ମାରି 31/12/2009ରେ ତାକୁ ମାରି ପୋତି ଦେଇଥିଲେ। ଯେହେତୁ ସେ ପୋଲିସର ଇନଫର୍ମର ଥିଲା ବୋଲି 6 ମାସ ପରେ ଜଣାପଡ଼ିଲା ପରେ ଗୋଟେ ପାହାଡ଼ ତଳେ ତାର ଡେଡ୍ ବଡି ବାହାର କରାଯାଇଥିଲା। ନକ୍ସଲ ମାରିବାର ସୂଚନା ମିଳିବା ପରେ ସେ ସଂକ୍ରାନ୍ତରେ କେସ୍ ହେଇଥିଲା, ସିଏ ଶହୀଦ ହେଇଥିଲେ। ତେଣୁ ସେ ଶହୀଦଙ୍କୁ, ତାଙ୍କର ପରିବାରକୁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ଆଇଆଇସି, ତାଙ୍କ ଷ୍ଟାଫ୍ ଏବଂ ମୁଁ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ବର୍ଗଙ୍କୁ ମିଶି ସେମାନଙ୍କୁ ମେମେଣ୍ଟୋ, ଫୁଲତୋଡ଼ା, ଗିଫ୍ଟ ଏବଂ ଆଶ୍ୱାସନା ଦେଇ ତାଙ୍କର ଭଲ ମନ୍ଦ ବୁଝିଥିଲୁ ଏବଂ ଆଗାମୀ ଦିନରେ ତାଙ୍କର କ'ଣ ପୋଲିସ ତରଫରୁ ସାହାଯ୍ୟ କରିପାରିବା ଏବଂ ସହାନୁଭୂତି ଦେବା, ସେ ବିଷୟରେ କଥାବାର୍ତ୍ତା ହେଲୁ ଏବଂ ପଦକ୍ଷେପ ନେଇଛୁ। ଯଦି କୌଣସି ଦିଗରେ ସାହାଯ୍ୟ କରିପାରୁ, ଆମେ ତାକୁ ବହୁ ମାତ୍ରାରେ ସାହାଯ୍ୟ କରିବା ପାଇଁ ଆଗଭର ହେବୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।